ଇଏ ପିଇସି ମା ନା ବଡ଼ ଅଳିଆ ଲୋକ। ପ୍ରିଣ୍ଟ ଆଉଟ୍ଟା ଆଣିବା ପାଇଁ ତୁମକୁ କେତେ ସମୟ ଲାଗୁଛି କେଜାଣି? କୁଆଡ଼େ ଗଲେ ପିଇସି ମା? ଏଇଟା ଏତେ ଛୋଟ ଅଣ୍ଡାଟା ଆଉ ଏଇଟା ଏତେ ବଡ଼ଟେ। ଚିଜ୍ ଆମଲେଟ୍ ମୁଁ କୋଉ ଅଣ୍ଡାରେ କରିବି?
ବେଟା।
ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ? ଜାଣିଛ ନା ସମସ୍ତେ ଅପେକ୍ଷା କରିଥିବେ ବୋଲି।
ସେସବୁ କଥା ମୁଁ ପରେ କହିବି। ଶୁଣ, ଏ ପ୍ରିଣ୍ଟ ଆଉଟ୍ରେ ରେସିପିର ସବୁ ଷ୍ଟେପ୍ ଲେଖା ହେଇଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିଦେବୁ, ଫଲୋ କରିବୁ ଆଉ କାମରେ ଲାଗିଯା। ଆଉ ଶୁଣ ବେଟା, ୟାର ଗୋଟେ ବି ଷ୍ଟେପ୍ ଯେମିତି ମିସ୍ ନ ହୁଏ।
ଠିକ୍ ଅଛି, ତମେ ଯାଅ, ମୁଁ ଆମଲେଟ୍ ବନଉଛି।
ହଁ, ମୁଁ ଆସୁଛି।
ହଁ। ଯାହା ହଉ, ପ୍ରିଣ୍ଟ ଆଉଟ୍ ମିଳିଗଲା। ଏବେ ପୁଣି ଆମଲେଟ୍ କେମିତି ତିଆରି ହେବ ସେଇଟା ଗୋଟେ ବଡ଼ ଟେନସନ୍। ଷ୍ଟେପ୍ 1, ଆଗେ ପ୍ୟାନ୍ରେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ପକାଅ। ଓକେ। ଗୋଟେ ପିଆଜ ମସଲା ରେଡ଼ି କରି ଗୋଟେ ଅଣ୍ଡା ହାତରେ ଧର। ଓକେ, ଇଏ ତ ବହୁତ ଇଜି ଇଜି ଷ୍ଟେପ୍ ଅଛି। ଏଇ ଅଣ୍ଡାଟା ନା ବଡ଼ ଅଣ୍ଡାଟା ପକେଇବି? ଚିଜ୍ ଆମଲେଟ୍ ପାଇଁ ବଡ଼ ଅଣ୍ଡାଟା ହିଁ ଠିକ୍ ହେବ। ୟେସ୍। ଏବେ ଗୋଟେ ଗୋଡ଼ରେ ଠିଆ ହେଇକି ବାରମ୍ବାର କୁଦା ମାର, କାହିଁକିନା ଶରୀର ସୁସ୍ଥ ରହିବା ପାଇଁ ଏହା ନିହାତି ଦରକାର। କି ବେକାର କଥା ଏଗୁଡ଼ାକ। ଆମଲେଟ୍ ବନେଇବା ସାଙ୍ଗରେ କୁଦା ମାରିବାର ସମ୍ପର୍କ କ'ଣ?
ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିଦେବୁ, ଫଲୋ କରିବୁ ଆଉ କାମରେ ଲାଗିଯା। ୟାର ଗୋଟେ ବି ଷ୍ଟେପ୍ ଯେମିତି ମିସ୍ ନ ହୁଏ।
ଏତେ ଡିଫିକଲ୍ଟ ଏ ଚିଜ୍ ଆମଲେଟ୍ ବନେଇବା। ଏ ପିଇସି ମା କିଛି ନ ଜାଣିକି କାହିଁକି କହିଦେଲେ କେଜାଣି ମୁଁ ଏଇଟା ଭଲ ବନାଏ ବୋଲି। ଏମିତି କଲେ ବୋଧେ ବହୁତ ହେଲ୍ଦି କୁକ୍ ହେବ। ଦେଖ ରୂପମ, ତମ ପାଇଁ କେତେ ସବୁ କଷ୍ଟ କରୁଛି।
ଆମଲେଟ୍ ତିଆରି କରିବା ପାଇଁ ମୋହନାକୁ ଏତେ ସମୟ ଲାଗିଗଲାଣି। ମୁଁ ଯାଇକି ଦେଖେ, କାଳେ ଯଦି କିଛି ଦରକାର ପଡ଼ିଯିବ।
ଅଣ୍ଡାକୁ ତଳେ ରଖି ତା ପାଖରେ ଚକା ମାଡ଼ି ବସିଯାଅ ଆଉ ଆଖି ବନ୍ଦ ରଖ। ନିଜ ଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରି 10 ଯାଏଁ ଗଣ।
ଏମାନେ ଏମିତି ଏକ ଲୟରେ ସେପଟକୁ କ'ଣ ଚାହିଁଛନ୍ତି? ଲାଗୁଛି ନିଶ୍ଚୟ କିଛିଟା କଥା ଅଛି।
1, 2, 3, 5, 6, 7, 9, 10। ଲାଗୁଛି ଏସବୁ ପଜିଟିଭ୍ ଏନର୍ଜି। ୟା ପରେ ଆମଲେଟ୍ ବହୁତ ଭଲରେ ବନିପାରିବ। ଉଫ୍, ଏବେ ଗୋଟେ କଞ୍ଚା ଲଙ୍କା ନିଅ, ଜିଭକୁ ବାହାର କରି କଞ୍ଚା ଲଙ୍କାକୁ ସେଇଠି ରଖି ତାକୁ ଚୋବାଅ। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଚୋବେଇବାକୁ ପଡ଼ିବ। ଏବେ ତଳେ ଶୋଇଯାଅ ଆଉ ଗୋଡ଼କୁ 90 ଡିଗ୍ରୀ ପର୍ଯ୍ୟନ୍ତ ଉପରକୁ ଉଠାଅ। ହଁ, ୟାକୁ ବି କରିବା ପାଇଁ ପଡ଼ିବ। ଏତେ ସବୁ କଷ୍ଟ କରିବାକୁ ପଡ଼ିବ। ରୋଷେଇ କରିବା କେତେ କଷ୍ଟ। ନାଇଁ, ଆଜି ହିଁ ମୋ ଡାଡକୁ ଫୋନ୍ କରି କହିବି କି ଆମର ସବୁ ରୋଷେଇମାନଙ୍କର ସାଲାରୀ ଡବଲ କରିଦେବେ। କେତେ କଷ୍ଟ କରୁଛନ୍ତି ସେମାନେ। କରିବାକୁ ତ ମୋତେ ଏସବୁ ନିଶ୍ଚୟ ପଡ଼ିବ। ଏବେ ପିଆଜକୁ ଖୁବ୍ ଜୋରରେ ହାତରେ ଛେଚିକି ତାକୁ ପ୍ୟାନରେ ପକାଅ। ହାତରେ ଛେଚିକି।
Well done Mohana. ଏବେ ଠିଆ ହେଇଯାଅ, ଦୁଇ ଆଣ୍ଠୁ ଉପରେ ହାତ ରଖ ଆଉ ମସଲା ଆଡ଼କୁ ଚାହିଁକି ଖୁବ୍ ଜୋରେ ନିଶ୍ୱାସ ନେଇ ଶୁଙ୍ଘିବାକୁ ଚେଷ୍ଟା କର। ଏତେ କଷ୍ଟ ଏ ଆମଲେଟ୍ ବନେଇବା। ଏବେ ଆଉ ଗୋଟେ ଅଣ୍ଡା ନିଅ ଆଉ ତାକୁ ଭାଙ୍ଗିକି ଫ୍ରାଇଂ ପ୍ୟାନ୍ରେ ପକେଇକି ଗ୍ୟାସ୍ର ଆଞ୍ଚକୁ ଲୋ ରଖ। ଏବେ ତମର ଡାହାଣ ଗୋଡ଼କୁ ଉଠେଇକି ବେକ ଉପରେ ରଖ ଆଉ ତାପରେ ଧୀରେ ଧୀରେ ବାମ ଗୋଡ଼କୁ ଉଠେଇ ବେକ ଉପରେ ରଖ। ସତେ ଏସବୁ କରିବା ପାଇଁ ପଡ଼ିବ? କରିବା ପାଇଁ ତ ପଡ଼ିବ ମୋତେ ଏସବୁ ଆମଲେଟ୍ ବନାଇବା ପାଇଁ। ଓହୋ, ଉଫ୍, ଏବେ ମୁଁ ବୁଝିପାରୁଛି ଏତେ ସବୁ ପରିଶ୍ରମ କଲା ପରେ ଯାଇକି ଆମଲେଟ୍ ତିଆରି ହେଇପାରେ। ଯାହା ହଉ, ରୂପମ ଆଜି ମୋ ଉପରେ ବହୁତ ଖୁସି ହେଇଯିବେ।
ମୋହନା, ତୁ ଇଏ କ'ଣ କରୁଛୁ?
ମୋହନା, ମୋହନା, ଏସବୁ ତୁ କ'ଣ କରୁଛୁ?
ପିଇସିମା, ଜଲ୍ଦି ଆସ, ମତେ ହେଲ୍ପ କର। ଆ, ମୋ ଗୋଡ଼ ବାହାରୁନି କାନ୍ଧ ପାଖରୁ। ପିଇସିମା, ଆସ।
ମୋହନା, ତୁ ପାଗଳ ହେଇଗଲୁ ନା କ'ଣ? ତୁ ଏଠିକି ରୂପମ ପାଇଁ ଟିଫିନ ତିଆରି କରିବା ପାଇଁ ଆସିଥିଲୁ ନା ଏଠି ସର୍କସ ଦେଖିବା ପାଇଁ ଆସିଥିଲୁ?
ଜେଜେମା, ମୁଁ ତ ରୂପମଙ୍କ ପାଇଁ ଆମଲେଟ୍ ବନେଇବାକୁ ଚାହୁଁଥିଲି, କିନ୍ତୁ ରେସିପି ମୋତେ ଭୁଲ ବାଟରେ ନେଇଗଲା।
ଲାଗୁଛି ପ୍ରିଣ୍ଟ ଆଉଟ୍ ବାହାର କଲାବେଳେ କିଛି ଗୋଟେ ଭୁଲ ହେଇଯାଇଛି ବୋଧେ।
ଦେଖିଲେ ତ ମା, କେତେ ଟେଷ୍ଟି ରେସିପି ତିଆରି ଚାଲିଛି ଆପଣଙ୍କର ନାତିଙ୍କ ପାଇଁ।
ମୋହନା, ଯଦି ତତେ ଏ ଆମଲେଟ୍ ତିଆରି କରିବା ଆସୁନଥିଲା ତାହେଲେ ସଫା ସଫା କହିଦେଇଥାନ୍ତୁ, ଏଥିରେ କ'ଣ ଅସୁବିଧା ଥିଲା? ତତେ ମୁଁ କେବଳ ରୂପମ ପାଇଁ ଟିଫିନ୍ ତିଆରି କରିବାକୁ କହିଥିଲି, ବାଧ୍ୟ କରିନଥିଲି ନା।
ନାଇଁ ଜେଜେମା, ଆକ୍ଚୁଆଲି ମୁଁ ଆପଣଙ୍କର ଆଉ ରୂପମଙ୍କର ମନ ଭାଙ୍ଗିବାକୁ ଚାହୁଁନଥିଲି, ସେଇଥିପାଇଁ ଏମିତି କହିଲି।
ମାଉସୀ, ମା ଛେଉଣ୍ଡ ପିଲା ଇଏ, ସେଥିପାଇଁ ଭାଇ ତାକୁ ବଡ଼ ସ୍ନେହରେ ପାଳିଛନ୍ତି। ଆଉ ରୋଷେଇ ସେ
କ'ଣ ହେଇଗଲା ସେଇଠୁ? ଯଦି ରୋଷେଇ ନ ଆସୁଛି କିଛି କଥା ନାହିଁ, ସେଥିପାଇଁ ମୋର କୌଣସି ଅଭିଯୋଗ ନାହିଁ। କାରଣ ଏହା ଛଡ଼ା ତା ପାଖରେ ଅନ୍ୟ ଯେଉଁ ଗୁଣ ସବୁ ଅଛି ତାକୁ ଅଣଦେଖା କରାଯାଇପାରିବନି। ତନୁଜା।
ଆଜ୍ଞା ଜେଜେମା।
ଯା, ରୂପମ ପାଇଁ ଟିଫିନ୍ ତିଆରି କର।
ଆଜ୍ଞା।
ଏତେ ବଡ଼ ଭୁଲ କେମିତି ହେଇଗଲା? ମୁଁ ତ ଚିଜ୍ ଆମଲେଟ୍ କେମିତି ତିଆରି ହେବ ତାରି ପ୍ରୋସେସ୍ ଟାଇପ୍ କରିକି ଯାଇଥିଲି, ହେଲେ ରାମଦେବ ବାବା ଯୋଗ କଲା ଭଳିଆ ଷ୍ଟେପ୍ ସବୁ ସେଥିରୁ ଆସିଲା କେମିତି? ଉଫ୍, କେତେ ବଡ଼ ଗଡ଼ବଡ଼ ହେଇଗଲା, କ'ଣ ଯେ କରିବି? ଯାଇ ଦେଖେ। ଆଶ୍ଚର୍ଯ୍ୟ, ମୁଁ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଯାହା ଲେଖିଥିଲି ଇଏ ତ ସେସବୁ ନୁହେଁ, ଇଏ ତ ଅଲଗା କିଛି ଲେଖା ହେଇଛି। ସେଥିରେ ତ ରେସିପି କେମିତି ହେବ ମୁଁ ଲେଖିଥିଲି, ହେଲେ ଏଥିରେ ଯୋଗ ପ୍ରାଣାୟାମ କଥା କ'ଣ ଲେଖା ହେଇଛି? କେମିତି ଲେଖା ହେଲା ଏଥିରେ? କେହି ତ ଏଥିରେ ଭୁଲ ଭାଲ ଟାଇପ୍ କରିଛି ନିଶ୍ଚୟ, ନହେଲେ ଏସବୁ କଲା କିଏ? କିନ୍ତୁ ଏଠି ତ ମୋ ଛଡ଼ା ଆଉ କେହି ନଥିଲେ, କଲା କିଏ? ତାରା ମୋତେ ଡରେଇବା ପାଇଁ ଆସିଥିଲା, ଆଉ ଜାଣି ଶୁଣି ମୋ ଆଗରେ ଧରା ପଡ଼ିଗଲା ସିଏ। ଆଉ ମୁଁ ତାକୁ ଗୋଡ଼େଇଲି, ସେ ଜାଣି ଶୁଣି ମୋତେ ହଇରାଣ ବି କଲା। ଆଉ ତାପରେ ମୁଁ ଆସି ପ୍ରିଣ୍ଟ ଆଉଟ୍ ବାହାର କଲି। ତା ମାନେ ଏଠି କେହି ଜଣେ ଆସିକି ଗଡ଼ବଡ଼ କରିଛି, ଆଉ କେହି ଜଣକ ହେଉଛି ସେ ନିଶ୍ଚୟ ମେଞ୍ଚଡ଼ ତାରିଣୀ। ତାମାନେ ଦୁଇ ଜଣ ଯାକ ବେଶୀ ହଇରାଣ କରିଛନ୍ତି।
ପୁଣି ଆଜି ସେମାନେ ମୋତେ ବୋକା ବନେଇଦେଲେ। ଏଠିକି ଟିକେ ଟିକେ ଛୁଆ ମୋ ମୁହଁରେ ଆଜି ଚୂନ ଗାଳି ବୋଳିଦେଲେ। ଆଉ ମୁଁ ବି ସେତେବେଳେ ହିତାହିତ ଜ୍ଞାନ ଭୁଲିଗଲି। ସେତେବେଳେ ବି ମୁଁ ଯଦି ପ୍ରିଣ୍ଟ ଆଉଟ୍ ଚେକ୍ କରିଥାନ୍ତି, ତାହେଲେ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ଭୁଲ ତୋର ଝୁଲଣ, ତୁ ସବୁବେଳେ ସେମାନଙ୍କୁ ଛୋଟ ଛୁଆ ଭାବି ଆସିଛୁ। ନହେଲେ ତ ଅସଲରେ ସେମାନେ ପିଲା ନୁହନ୍ତି, ଶୈତାନ, ଶୈତାନ ସେମାନେ। ଠିକ ଅଛି, ମୋ ଦ୍ୱାରା ତ ଗୋଟେ ଭୁଲ ହେଇଗଲାଣି, କିନ୍ତୁ ଏବେ ମୁଁ ବୁଝିଲି ପ୍ରକୃତରେ ତମେମାନେ କ'ଣ ଆଉ କୋଉ ସ୍ତରକୁ ଯାଇପାର। ତେଣୁ ଏବେ ଯାହା ବି କିଛି ହେଇଯାଉ, ତମମାନେ ଯେତେ ବି ଚେଷ୍ଟା କର, ମତେ ଆଉ ବୋକା ବନେଇ ପାରିବନି। ଆଉ ନୁହେଁ, ବହୁତ ହେଇଗଲା ତମମାନଙ୍କର ଖେଳ, ବହୁତ ହେଇଗଲା। ଏଥର ଖେଳ ଦେଖିବ ମୋର, ଏଥର ଚିହ୍ନିବ ଝୁଲଣ ପିସି କିଏ।